ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି, ଯଦି କୌଣସି ବ୍ୟକ୍ତି ଏହାକୁ କରନ୍ତି ତାହେଲେ ତାଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ସେଇ ଚମତ୍କାର ଉପାୟ, ଯାହା ଆପଣ କରିଲେ ଆପଣଙ୍କର କୁଭାଗ୍ୟକୁ ସୁଭାଗ୍ୟରେ ପରିଣତ ହୋଇପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାରି ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ତ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚୟ ଭାବରେ ସମସ୍ତ ଲୋକ ଲାଇକ୍ କରନ୍ତୁ। ବନ୍ଧୁଗଣ, ଆପଣମାନେ ଏହି ଉପାୟକୁ କରିବେ କେଉଁଦିନ ଏବଂ କାହା ସାହାଯ୍ୟରେ କରିବେ, ଏବେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ ଜଣାଇବାକୁ ଯାଉଛି। ଦେଖନ୍ତୁ, ଆପଣମାନେ ତ ପୂଜା ତ ନିଶ୍ଚୟ କରୁଥିବେ, ଯାହାକି ସକାଳେ ହେଉ କିମ୍ବା ସନ୍ଧ୍ୟାରେ ହେଉ, ଯେଉଁଦିନ ହେଉ ନା କାହିଁକି। ତ ଆପଣମାନେ କ'ଣ କରିବେ, ଗୁରୁବାର ଦିନ ଯେଉଁ ସମୟରେ ପୂଜା କରନ୍ତି ସେହି ସମୟରେ ଗୋଟିଏ କଦଳୀ ନେଇ ଆସନ୍ତୁ। ତାହାପରେ ସେଇ କଦଳୀ ଉପରେ ଗୋଟିଏ ସ୍ୱାସ୍ତିକ ଚିହ୍ନ ଏବଂ ଗୋଟିଏ ଓମ୍ ଲେଖନ୍ତୁ। ଆପଣ ଲେଖିବେ କାହା ସାହାଯ୍ୟରେ? ନିଜର ଆଙ୍ଗୁଠି ସାହାଯ୍ୟରେ ଲେଖିବେ, ଯାହାକି ସିନ୍ଦୁର ଏବଂ ଘିଅକୁ ମିଶେଇକି ଆପଣ ନିଜ ଆଙ୍ଗୁଠି ସାହାଯ୍ୟରେ ଲେଖି ପକେଇବେ। ତାହାପରେ ସେଇ କଦଳୀଟିକୁ ଆପଣମାନେ କ'ଣ କରିବେ, ଆପଣଙ୍କର ଯେଉଁ ପୂଜା କରୁଛନ୍ତି ସେଇ ଭଗବାନ ଆଗରେ ରଖିଦିଅନ୍ତୁ। ପୂଜା ସରିଗଲା ପରେ ଆପଣ ସେଇ କଦଳୀଟିକୁ କୌଣସି ଗରିବ ଲୋକକୁ ଦାନ କରିଦିଅନ୍ତୁ। ଏଇଭଳି ଆପଣ 7ଟି ଗୁରୁବାର ପର୍ଯ୍ୟନ୍ତ କରନ୍ତୁ। ଦେଖିବେ, ଏଇଭଳି କଲେ ଆପଣଙ୍କର ଧନ ସମସ୍ୟା ହେଉ କିମ୍ବା ଯେକୌଣସି ବି ସମସ୍ୟା ଥାଉ, ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ ଭାଗ୍ୟ ନିଶ୍ଚୟ ଚମକିବାକୁ ଲାଗିବ। ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଲାଗିବ। ଦେଖନ୍ତୁ ଫ୍ରେଣ୍ଡ, ଏହି ଉପାୟକୁ କରୁଛନ୍ତି ତାହେଲେ ଆପଣମାନେ ବିଶ୍ୱାସର ସହିତ କରନ୍ତୁ। ଦେଖିବେ, ଆପଣ ଏହା କଲେ ଆପଣଙ୍କର ଭାଗ୍ୟ ନିଶ୍ଚୟ ବଦଳିଯିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।